ଏବେ ଖୁବ୍ ଶୀଘ୍ର ଆମର ଆମ୍ନା ସାମ୍ନା ହବ ଅଂଶ ପଟ୍ଟନାୟକ। ଖୁବ୍ ଶୀଘ୍ର ତୋ ବିଜନେସ୍, ତୋ ମାନ ସମ୍ମାନ, ଇଜ୍ଜତ, ଆଉ ଶେଷରେ ତମେ ଖୁବ୍ ଶୀଘ୍ର ମୋ ପାଦ ତଳକୁ ଆସିଯିବ, ମୋ ପାଦ ତଳକୁ। ଖେଳ ଆରମ୍ଭ ହେଇସାରିଛି ଅଂଶ ପଟ୍ଟନାୟକ, ଆଉ ତୋ ବର୍ବାଦୀର ଓଲଟା ଗଣତି ଆରମ୍ଭ ହେଇସାରିଛି। ମୁଁ ତତେ ପୁରା ବର୍ବାଦ କଲେ ଯାଇକି ନିଶ୍ୱାସ ନେବି, ତା ପୂର୍ବରୁ ନୁହଁ।
ମାମା, ଦେଖିଲ, ୟା ଉପରେ କୋଉଟା ଲଗେଇବି?
ନେ, ଏଥିରେ ଲଗେଇ।
କେତେ ଖୁସି ଜଣାପଡ଼ୁଛି ଆୟନ ଆଦ୍ୟାଙ୍କ ସହିତ। ସିଏ ତାଙ୍କୁ ସତକୁ ସତ ତା ମାମା ଭାବି ନେଇଛି। ଆଦ୍ୟାଙ୍କ ପାଖରୁ ପାଉଥିବା ଭଲ ପାଇବା ଆୟନ ତାର ଅରିଜିନାଲ ମାମାଙ୍କ ପାଖରୁ ଯଦି ପାଇଥାନ୍ତା, ସେ କେତେ ଖୁସି ହେଇଥାନ୍ତା।
ରୋଶନୀ, ମୁଁ ଟିକେ ବାହାରକୁ ଯାଉଛି, ଘରକୁ ଫେରିଲା ବେଳେ ଟିକେ ଡେରି ହବ।
ହୁଁ, ଠିକ ଅଛି, ଠିକ ଅଛି, ଯା। ଟିକେ ସାଇଡ ହେଇକି ଠିଆ ହ। ଟିଭିଟା ଆଗରେ ଠିଆ ହେଇଯାଉଛି। ଶାନ୍ତିରେ ଗୋଟେ ଟିଭି ଦେଖୁଥିଲି, ଆସି ଖୁଣ୍ଟଟା ପାଖିଆ ଠିଆ ହେଇଗଲା।
ରୋଶନୀ, ମୁଁ ତମକୁ କହିଥିଲି ପା, ଆୟନର ଯତ୍ନ ନିଅ, ତା ସହିତ ଟାଇମ୍ ସ୍ପେଣ୍ଡ କର। ହେଲେ ତମେ ତ ଖାଲି ଟିଭିରେ ପଶିକି ରହୁଛ।
ଏବେ ଧ୍ୟାନ ରଖୁଛି ପରା ମୁଁ, ତତେ କଣ ଦେଖାଯାଉନି? ଏ ତ କେତେ ଶାନ୍ତିରେ ବସିକି ମୋ ପାଖରେ ସେ ଖେଳୁଛି। ୟାଠୁ ଅଧିକ ମୁଁ ଆଉ କଣଟା ଧ୍ୟାନ ରଖିବି, କଣ କରିପାରିବି କହୁନୁ?
ଆୟନ, ମାମାଙ୍କୁ ବେଶୀ ସମୟ ଟିଭି ଦେଖିବା ପାଇଁ ଦବୁନି, ତାଙ୍କୁ କହିବୁ ତୋ ସହିତ ଖେଳିବା ପାଇଁ, ଠିକ ଅଛି?
ଠିକ ଅଛି ବାପା।
ଓହୋ ଭଗବାନ, ପଳେଇଛି, ବହୁତ ବଢିଆ ହେଇଛି। ଏବେ ଯାଇକି ମଣିଷ ଟିକେ ଶାନ୍ତିରେ ଟିଭି ଦେଖିପାରିବ।
ଅଂଶ, ନେ ବାବା, ଢୋକେ ଚା ପିଇଦେ, ନେ।
କଣ ହେଲା? ଇଏ ଆପଣ କଣ କହୁଛନ୍ତି?
ହଁ ମ୍ୟାଡ଼ାମ, ମୁଁ ଯାହା କହୁଛି ଠିକ୍ କହୁଛି। ମୁଁ ନିଜେ ବି ବୁଝିପାରୁନି ହଠାତ୍ ଆମ ହାତରେ ସବୁ ଡିଲ୍ ଚାଲିଯାଉଛି କେମିତି। ଏବେ ଏବେ ଆମେ ଯେଉଁ ଦୁଇଟା ନୂଆ ପ୍ରୋଜେକ୍ଟ ପାଇଁ କୋଟେସନ୍ ପଠେଇଥିଲେ, ଆମେ ମନେ ମନେ ଗ୍ୟାରେଣ୍ଟି ଦେଇଦେଇଥିଲେ ଯେ ଆମ କୋଟେସନଟା ସବୁଠାରୁ କମ୍ ହେବ ଆଉ ସେ କଣ୍ଟ୍ରାକ୍ଟ ବି ଆମକୁ ମିଳିବ, କିନ୍ତୁ ସେ କଣ୍ଟ୍ରାକ୍ଟ ବି ଆମ ହାତରୁ ଚାଲିଯାଇଛି ମ୍ୟାଡ଼ାମ।
ହାତରୁ ଚାଲିଗଲା? କିନ୍ତୁ କେମିତି? ତମେ ଖବର ନେଇଛ ଏ ସବୁ କଣ୍ଟ୍ରାକ୍ଟ କୋଉ କମ୍ପାନୀ ପାଖକୁ ଯାଉଛି? ମୁଁ ତ ବୁଝିପାରୁନି, ଏ ସହରକୁ ହଠାତ୍ ଏମିତି କିଏ କମ୍ପିଟିଟର ଆସିଗଲା ଯେ ଆମଠୁ ଲୋ ରେଟ୍ରେ ଡିଲ୍ ଫାଇନାଲ କରୁଛି?
ନାଇଁ ମ୍ୟାଡ଼ାମ, ସେ ବିଷୟରେ ମୋ ପାଖରେ କିଛି ବି ଖବର ନାହିଁ, କିନ୍ତୁ ମୁଁ ଖୁବ୍ ଶୀଘ୍ର ଖବର ନେଇ ଆପଣଙ୍କୁ ଜଣାଉଛି।
ହଁ, ଠିକ ଅଛି, କିନ୍ତୁ ଯାହା ବି କରୁଛ ଟିକେ ଶୀଘ୍ର କର। ମୋତେ ଯେମିତି ହେଲେ ବି ଏ ସବୁ ଇନଫର୍ମେସନ୍ 24 ଆୱାର୍ସ ଭିତରେ ହିଁ ଦରକାର, ବୁଝିହେଲା?
କ'ଣ ହେଇଛି ମଲ୍ଲିକା? ତୁ ବହୁତ ଟେନ୍ସ ଥିଲା ଭଳି ଜଣାପଡ଼ୁଛୁ।
ମା, ଜଣା ନାହିଁ ମାର୍କେଟକୁ ଏମିତି କିଏ କମ୍ପିଟିଟର ହଠାତ୍ ଆସିଯାଇଛି କେଜାଣି, ଯିଏକି ଆମଠୁ କମ୍ ରେଟ୍ରେ ଆମର ସବୁ କଣ୍ଟ୍ରାକ୍ଟ ତା ପାଖକୁ ଛଡ଼େଇ ନେଇଛି। ଗୋଟେ ଗୋଟେ କରି ସବୁ ଡିଲ୍ ତା ପାଖକୁ ଚାଲି ଯାଉଛି। ଯଦି ଏମିତି ଲାଗୁ ରହେ ତାହେଲେ ଆମ କମ୍ପାନୀର ରେପୁଟେସନ, ଆମର ଗୁଡ will ସବୁ କିଛି ମାଟିରେ ମିଶିଯିବ। ଅଂଶ, କ'ଣ ତମକୁ ଲାଗୁନି କି ଏବେ ତମେ ନିଜକୁ ସମ୍ଭାଳିବା ଦରକାର? କାରଣ ଏବେ ତମ ଅସହାୟ ପଣିଆର ବହୁତ ବଡ଼ ପ୍ରଭାବ ଆମ ବିଜନେସ୍ ଉପରେ ପଡ଼ିବା ବି ଆରମ୍ଭ ହେଲାଣି।
ମଲ୍ଲିକା, ମୁଁ ଏବେ ବିଜନେସ୍ ବିଷୟରେ କିଛି ବି ଚିନ୍ତା କରିବା ପାଇଁ ଚାହୁଁନି। ସୋ ପ୍ଲିଜ୍ ତମେ ଏସବୁ ବିଷୟରେ ମୋତେ କିଛି ବି କୁହନି।
ଅଂଶ ବାବା, ମୁଁ ତୋ କଷ୍ଟ ବୁଝୁଛି, କିନ୍ତୁ ତତେ ଏ କଷ୍ଟରୁ ନିଜକୁ ବାହାର କରିବାକୁ ପଡ଼ିବ। ତୁ ଯଦି ଏମିତି ଭାଙ୍ଗି ପଡ଼ିବୁ ତାହେଲେ ପିଲାମାନଙ୍କ ସାଙ୍ଗରେ କିଏ ଠିଆ ହବ? ତୁ ତ ଏବେ ସେମାନଙ୍କର ଦୁନିଆ, ସେମାନଙ୍କର ଭବିଷ୍ୟତ, ସେମାନଙ୍କର ସାହାରା, ସବୁ କିଛି ତୁ। ଅଂଶ ବାବା, ତୁ ମୋ କଥା ଶୁଣୁଛୁ? ହଁ, କାମରେ ମନ ଦେଲେ ତୋ ଭିତରର କଷ୍ଟ କମ୍ ହବ ବାବା। ଆଦ୍ୟାର ସ୍ମୃତିର ବୋଝ ତୋ ମନରୁ ହାଲକା ହବ। ତେଣୁ ତତେ ଏସବୁ କଥା ଭୁଲି ଆଗକୁ ବଢିବାକୁ ପଡ଼ିବ ବାବା। କାମରେ ମନ ଲଗେଇବାକୁ ପଡ଼ିବ। କେତେ ଦିନ ଏମିତି ତୁ ଉଦାସ ହେଇକି ବସିକି ରହିବୁ? ହଁ କହ। ଜୀବନ କେବେ ବି କାହା ପାଇଁ ଅଟକି ଯାଏନି, ଏକଥା କ'ଣ ତତେ ଆହୁରି ବୁଝେଇବାକୁ ପଡ଼ିବ?
ମା ଠିକ କହୁଛନ୍ତି ଅଂଶ, ତମକୁ ନିଜକୁ ସମ୍ଭାଳିବାକୁ ପଡ଼ିବ। କେବଳ ନିଜକୁ ନୁହେଁ, ପୁରା ପରିବାରକୁ ସମ୍ଭାଳିବାକୁ ପଡ଼ିବ। ନହେଲେ ତମେ ଯଦି ଏମିତି ଭାଙ୍ଗି ପଡ଼ିବ ତାହେଲେ ପୁରା ପରିବାର ଭାଙ୍ଗି ପଡ଼ିବ। ଆଉ ଆମେ ଯୋଉ ଏତେ କଷ୍ଟରେ ବିଜନେସକୁ ଠିଆ କରିଛେ ସେ ପୁରାପୁରି ବର୍ବାଦ ହେଇଯିବ।
ବାह ଭାଇ ବାହ, କଣ ମାରିଲୁ ମ? ମାର ତାକୁ, ମାର, ଭଲସେ ମାର। ଏପଟୁ ଏପଟୁ ମାର, ଏପଟୁ ମାର, ମାର, ମାର ତାକୁ, ମାର। ଢିସୁ ଢିସୁ ଢିସୁ, ଉଠେଇ ଦେ ମାରିକି ପୁରା। ଓଫୋ, ସୁପର ହିରୋ ତୁ। ମାର ତାକୁ, ମାର, ମାରିକି ପୁରା ମୁହଁ ଫୁଟେଇ ଦେ, ମାର।
ମାମା, ବନ୍ଦ କର ଟିଭି, ଚାଲ ଯିବା ଖେଳିବା। ମତେ ବହୁତ ବୋରିଂ ଲାଗିଲାଣି। ଏ ନିଅ ବଲ୍, ଆଉ ଚାଲ ଯିବା ଖେଳିବା।
ହଁ, ତୁ ଚାଲ ଚାଲ, ମୁଁ ଯାଇକି ପହଞ୍ଚୁଛି, ଚାଲ।
ଏ କଥା ତ ତମେ କେତେବେଳୁ କହୁଛ, ଚାଲ ନା ମାମା।
ଶୁଣେ, ତୁ ଗୋଟେ କାମ କର, ଏଇଠି ଛୋଟିଆ ଜାଗାଟାରେ ତୁ ବଲ୍ କେମିତି ଖେଳିବୁ କହୁନୁ? କ'ଣ ଭଲ ଲାଗିବ? ଲାଗିବନି ନା? ଦେଖ, ସେଇପଟରେ ଗୋଟେ ବଡ଼ ଜାଗାଟେ ଅଛି, ହେଲା? ଟିକେ ଦୂରରେ ଯାଇକି ବଲ୍ ଖେଳ, ଦେଖିବୁ କି ମଜା, ଓଫ, ପୁରା ମଜା ଆସିଯିବ। ଯା ଯା, ହେଲା, ଯା, ମୁଁ 2 ମିନିଟରେ ଯାଇ ପହଞ୍ଚୁଛି, ତୁ ଯା।
ଠିକ ଅଛି ବାବା, ଶୀଘ୍ର ଆସିବ।
ହୁଁ, ଚାଲ ଚାଲ, ମୁଁ ଯାଉଛି, ପହଞ୍ଚୁଛି।
ମୋ ball, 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 ମୋ ball,
ଆରେ, ହଠାତ୍ ଏ ପିଲା ରୋଡ ଉପରକୁ କେମିତି ଚାଲି ଆସିଲା?
ମୋ ବଲ୍, ମୋ ବଲ୍।
ଆୟନ, ଆୟନ, ତୁ ଠିକ ଅଛୁ ତ? ତୋର କିଛି ହେଇନି ନା?
ହଁ ପାପା, ମୁଁ ଠିକ ଅଛି, କିନ୍ତୁ ସେ ଟ୍ରକ୍ ମୋ ବଲ୍ ଉପରେ ଚଢେଇ ଦେଇଗଲା।
ହେଲେ ତୁ ଏଠି, ତୁ ଏ ରୋଡ ଉପରୁ କାହିଁ ଆସିଥିଲୁ?
ପାପା, ମୁଁ ମୋ ବଲ୍ ନେବାକୁ ଏଠିକି ଆସିଥିଲି।
ହେଲେ ତୁ ଏକୁଟିଆ କାହିଁ ଆସିଥିଲୁ? ତୋ ମାମା କୁଆଡେ ଗଲେ? ଚାଲ, ଘରକୁ ଯିବା, ଚାଲ।
ଇଏ ଆପଣ କ'ଣ କହୁଛନ୍ତି ସାର୍? ଏତେ ବଡ଼ ହୋଟେଲ, କିନ୍ତୁ ଆପଣଙ୍କ ପାଖରେ ଗୋଟେ ବି ସିସିଟିଭି କ୍ୟାମେରା ନାହିଁ। ଏମିତି କେମିତି ହେଇପାରିବ?
ସାର୍, ଆପଣ ସେଇ ଗୋଟିଏ ପ୍ରଶ୍ନକୁ ବାର ବାର ହଜାର ଥର ପଚାରିଲେ ବି ମୋର ସେଇ ଗୋଟିଏ ଉତ୍ତର, ଏଠି ସିସି କ୍ୟାମେରା ନାହିଁ।
ଆପଣ ମିଛ କହୁଛନ୍ତି।
ସେଦିନର ସବୁ ସିସିଟିଭି ଫୁଟେଜକୁ ଏଇ ମୁହୂର୍ତ୍ତରେ ଡିଲିଟ୍ କରିଦିଅ। ଯଦି ପୋଲିସ କି ଆଉ କେହି ଏଠିକି ଆସନ୍ତି, ସେ ଝିଅ ବିଷୟରେ କିଛି ପ୍ରଶ୍ନ ପଚାରନ୍ତି ଆଉ ଏ କେସ୍ ବିଷୟରେ ଛାନବିନ କରିବାକୁ ଚାହାନ୍ତି, ତାହେଲେ ତମେ ତାଙ୍କୁ ସିଧା ମନା କରିଦେବ।
ଆପଣ ପ୍ଲିଜ ରାଗନ୍ତୁନି ସାର୍, ମୁଁ ଯାହା କହୁଛି ସତ କହୁଛି। ଆମ ପାଖରେ ନା ସିସି କ୍ୟାମେରା ଅଛି ନା ଫୁଟେଜ ଅଛି, ଏଠି କିଛି ବି ନାହିଁ।
ଦିଦି, ହୁଏତ ଆଜି ମୋତେ ଏଠୁ କିଛି ବି ପ୍ରମାଣ ମିଳିଲାନି, କିନ୍ତୁ ମୋ ମନ କହୁଛି ତୁ ମନକୁ ମନ କେବେ ଛାତ ଉପରୁ ଖସି ପଡ଼ିନୁ, ବରଂ ତତେ ଛାତ ଉପରୁ ଠେଲି ଦିଆଯାଇଛି।
ରୋଶନୀ,
କେମିତି ହେଲୁ କହ ଏତେ ସୁନ୍ଦର?
ଲାଜରେ ଝରି ଯାଏ ମନଟା ମୋର, ପକାନି ଆଉ ତୋର ଚୋରା ନଜର।
ରୋଶନୀ,
ଦାସ, ତୁ କେତେବେଳେ ଆସିଲୁ ଦାସ? ପୁଣି ଏତେ ଜୋରେ ଚିତ୍କାର କାହିଁକି କରୁଛୁ? ମତେ କଣ ଶୁଣାଯାଉନି? ହଁ,
ତଳକୁ ଓହ୍ଲାଅ।
କାହିଁକି?
ମୁଁ କହିଲିଣି ତଳକୁ ଓହ୍ଲାଅ।
ଏସବୁ କ'ଣ?
କ'ଣ ସବୁ କିଛି ତ ଠିକ ଅଛି।
ମୁଁ ତମକୁ କହିଥିଲି ନା ଆୟନ ଉପରେ ନଜର ରଖିବାକୁ, ତା ସହିତ ଟାଇମ୍ ସ୍ପେଣ୍ଡ କରିବାକୁ କହିଥିଲି ନା ମୁଁ? କିନ୍ତୁ ତମେ ଏ ଘରଟାକୁ ସର୍କସର ପଡ଼ିଆ ବନେଇ ଦେଇଛ।
ତା ମାନେ ତୁ କ'ଣ ତାହେଲେ ମତେ ଏବେ ଟିଭି ବି ଟିକେ ଦେଖେଇ ଦବୁନି? ହଁ, ପ୍ରଥମେ ତ ମତେ ଘରୁ ବାହାରିବା ପାଇଁ ମନା କରିଦେଲୁ, ଆଉ ଏବେ କ'ଣ ତୁ ମତେ ଏ ଘରେ ବନ୍ଦୀ କରିକି ରଖିବୁ? ହୁଁ, ମୁଁ କ'ଣ ତୋ ଏ ଘରର କଏଦୀ? ହଁ, କହୁନୁ।
ଏ ଟିକେ ଆଗରୁ ଆୟନର କେତେ ବଡ଼ ଆକ୍ସିଡେଣ୍ଟ ହେଇଥାନ୍ତା ତମେ ଜାଣିଛ? ମରୁ ମରୁ ବଞ୍ଚିଲା ମୋ ଛୁଆ, ଏ କଥା ତମେ ଜାଣିଛ?
ଆକ୍ସିଡେଣ୍ଟ?
ତମେ ତା ମା ନା, ଏମିତି ଦାୟିତ୍ୱ ତୁଲଉଛ ତମେ?
ଏଇ ଟିକେ ଆଗରୁ ତ ସିଏ ଘର ଭିତରେ ଖେଳୁଥିଲା, କିନ୍ତୁ ଜଣା ନାହିଁ କେତେବେଳେ ସେ ବାହାରକୁ ଚାଲିଗଲା କେଜାଣି।
ଗୋଟେ ଛୋଟ ଛୁଆ ତା ବଲ୍ ଆଣିବା ପାଇଁ ଏକା ଏକା ରୋଡ ଉପରକୁ ଚାଲି ଯାଇଥିଲା, କିନ୍ତୁ ତମ ପାଖରେ ଏ ବିଷୟରେ ଟିକେ ବି ଆଇଡିଆ ନାହିଁ, ଟିକେ ବି ଖବର ନାହିଁ। ତମେ ଏତେ ଦାୟିତ୍ୱହୀନ କେମିତି ହେଇପାରିଲ? ହଁ,
ଏ ଶୁଣ ରାଜବୀର ଦାସ, ବହୁତ ହେଇଗଲା ବୁଝିଲୁ, ବହୁତ କହିଗଲୁ ତୁ ମତେ। ଏମିତି କୁକୁଡ଼ା ଭଳିଆ ଚିଲେଇବା ବନ୍ଦ କର। ଏଇ ସବୁଠୁ ପ୍ରଥମେ ମୋ ସହିତ ଢଙ୍ଗରେ କଥାବାର୍ତ୍ତା କରିବା ଶିଖ। ଆବେ ମୋର ତ ମନେ ହିଁ ପଡୁନି ଏପର୍ଯ୍ୟନ୍ତ ଏ ଛୁଆ ମୋର କି ଆଉ କାହାର। ତା ଉପରେ ପୁଣି ତୁ ମତେ ଲେକ୍ଚର ଶୁଣଉଛୁ। ଜବରଦସ୍ତି ଗୋଟେ ମା ହବାର ଦାୟିତ୍ୱ ମୋ ବେକରେ ଝୁଲେଇ ଦେଇକି ମୋ ମୁଣ୍ଡ ଖରାପ କରନି କହିଦଉଛି।
ରୋଶନୀ, ତମକୁ ଦେଖାଯାଉନି ଗୋଟେ ଛୋଟ ଛୁଆ ଠିଆ ହେଇଛି, ତମେ ତାରି ସାମ୍ନାରେ ଏମିତି ସବୁ ବେକାର କଥାବାର୍ତ୍ତା କରୁଛ।
ଶୁଣେ, ବହୁତ ହେଇଗଲା ବୁଝିପାରିଲୁ, ମତେ ବହୁତ କିଛି କହିଗଲୁ ତୁ। ଏବେ ତୁ ଆଉ ତୋ ପୁଅ ଏ ବଡ଼ ଘରେ ଅଏସ ଆରାମରେ ରୁହ। ମୁଁ ତ ଏଠି ଠିକରେ ନିଶ୍ୱାସ ବି ନେଇପାରୁନି। ଶୁଣ ଭାଇ, ମୁଁ ମୋର ଚାଲିଲି ଏଠୁ।
ବାପା,
ଚାଲିଯିବ ମାନେ?
ମାନେ ଏଇଆ ଯେ ମତେ ଏ ଘରେ ରହିବାକୁ ଆଦୌ ବି ପସନ୍ଦ ଲାଗୁନି, ବୁଝିପାରିଲୁ? ଏମିତିରେ ତ ମୁଁ ପ୍ରଥମରୁ ହିଁ ଏ ଘର ଛାଡ଼ିକି ଚାଲି ଯାଇଥିଲି ନା, କିନ୍ତୁ ମୋ ଫଟା କପାଳ, ମୁଁ ଏ ଘରକୁ ପୁଣି ଥରେ ଫେରିକି ଆସିଲି। କିନ୍ତୁ ମନେ ରଖ, ଏବେ ଯୋଉ ମୁଁ ଏ ଘର ଛାଡ଼ିକି ଯିବି ନା, ଜୀବନ ସାରା ଏ ଘରକୁ କେବେ ବି ଫେରିବିନି, ମନେ ରଖ।
ଦେଖ ରୋଶନୀ, ତମେ ଏଠୁ ଯାଇପାରିବନି।
ଏବେ ମୁଁ ବି ଦେଖିବି ତୁ ମତେ ଏଠି କେମିତି ଅଟକଉଛୁ।
ରୋଶନୀ, ରୋଶନୀ ଶୁଣ, ରୁହ ରୋଶନୀ।
ବାବା ପ୍ଲିଜ ତମେ ଯାଅନି ବାବା, ମୁଁ ତମକୁ ହରେଇବାକୁ ଚାହୁଁନି ବାବା। ବାପା, ମାମା ଯେମିତି ବି ହେଇଥାନ୍ତୁ ମୁଁ ତାଙ୍କୁ ବହୁତ ଭଲ ପାଏ। ସେ ମୋ ସାଙ୍ଗେ ନ ଖେଳିଲେ କି ମୋ କେୟାର ନ ନେଲେ ମଧ୍ୟ ମୋର କିଛି କମ୍ପ୍ଲେନ୍ ନାହିଁ, କିନ୍ତୁ ତା ବାବାଙ୍କୁ ଯିବାକୁ ଦିଅନି, ନହେଲେ ବାବା ମତେ ପୁଣି ଥରେ ଛାଡ଼ି ଚାଲିଯିବେ।
ମତେ କ୍ଷମା କରିଦିଅ।
ସାର୍, ପୁରୀ ପ୍ରୋଜେକ୍ଟ ବି ଆମ ହାତରୁ ଚାଲିଗଲା।
କ'ଣ ହେଲା? ପୁରୀ ପ୍ରୋଜେକ୍ଟ ବି? କିନ୍ତୁ ସିଏ ତ ଆମର ସବୁଠୁ ଇମ୍ପୋର୍ଟାଣ୍ଟ କ୍ଲାଏଣ୍ଟଙ୍କର ଥିଲା। ସେ କ୍ଲାଏଣ୍ଟ ତ ଆମକୁ ଛାଡ଼ିଦେଲେ ଆଉ କାହାରି ସହିତ କାମ ହିଁ କରନ୍ତିନି। ତ ସିଏ ପୁଣି ଆମକୁ ଛାଡ଼ି ଅନ୍ୟ କାହାକୁ କେମିତି ଚୁଜ୍ କରିପାରିଲେ?
ମ୍ୟାଡ଼ାମ୍, ସେ ବି ଅଧା କନଷ୍ଟ୍ରକ୍ସନରୁ ଆମ ପାଖରୁ ଛଡ଼େଇ ନେଇଯାଇଛନ୍ତି। ଆମ ଷ୍ଟାଫ୍ ମାନେ ବି କାମ କରୁଥିଲେ, ରାତାରାତି କାମ ବି ବନ୍ଦ କରିଦେଇଛନ୍ତି। ସବୁ ମେସିନ୍ ମଧ୍ୟ ସାଇଟ୍ରୁ ହଟେଇ ଦେଇଛନ୍ତି।
ଆଉ ଏଇଟା, ଏ ପ୍ରୋଜେକ୍ଟର ଷ୍ଟାଟସ୍ କ'ଣ ଅଛି?
ଇଏ ବି ଯାଇଛି ସାର୍।
ଇଏ ତ ସୀମା ପାର କରିଗଲା। ଆମେ ତ ସବୁଠୁ ଲୋଏଷ୍ଟ କ୍ୱୋଟ୍ ଦିଅନ୍ତି, ତାପରେ ବି କାମ ଆଉ କାହା ପାଖକୁ ଯାଉଛି। ମୁଁ ତ ବୁଝିପାରୁନି ଏମିତି କିଏ ଅଛି ଯିଏ ଆମଠୁ ବି କମ୍ ରେଟ୍ରେ କାମ ଉଠଉଛି।
ସାର୍, ମାର୍କେଟରେ ଆମ ଷ୍ଟକ୍ ମଧ୍ୟ ଖସି ଖସି ଯାଉଛି। ଏମିତି ବି ଆମ ଇନଭେଷ୍ଟର ମାନେ ଆମ କମ୍ପାନୀରୁ ପଇସା ବାହାର କରିନେବାର ଆରମ୍ଭ କରିଦେଲେଣି। ଏହି ଧାରା ଯଦି ଲାଗି ରହିବ, ଖୁବ୍ ଶୀଘ୍ର ଆମ ପାଖରୁ କ୍ୟାସ୍ ଇନଫ୍ଲୋ ଶେଷ ହୋଇଯିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।